ବଡ଼ ସୂଚନା ଆସୁଛି ଯେ ବିମାନରେ ଥିଲେ ଗୁଜରାଟର ପୂର୍ବତନ ସିଏମ୍ ବିଜୟ ରୂପାଣୀ ଏବଂ ଏହା ବର୍ତ୍ତମାନ ସମୟରେ ଏକ ବଡ଼ ଆଶଙ୍କା ସୃଷ୍ଟି କରିଛି। ବିମାନରେ ଗୁଜରାଟର ପୂର୍ବତନ ସିଏମ୍ ଥିଲେ, ଗୁଜରାଟର 16ତମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୟ ରୂପାଣୀ। ଅହମ୍ମଦାବାଦ ବିମାନବନ୍ଦର ନିକଟରେ ପ୍ଲେନ୍ କ୍ରାସ୍ ହୋଇଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ ମୋଟ 242 ଜଣ ଯାତ୍ରୀ ଏଥିରେ ଥିଲେ। 230 ଯାତ୍ରୀ, 12 ଜଣ କ୍ରିଉ ମେମ୍ବର ବୋଲି କୁହାଯାଉଛି ଏବଂ ସେମାନଙ୍କ ଭିତରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରହିଛନ୍ତି ବୋଲି ବର୍ତ୍ତମାନ କୁହାଯାଉଛି। ଏବଂ ବଡ଼ କଥା ହେଉଛି, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। କିଭଳି ଭାବରେ ସମସ୍ତଙ୍କ ପ୍ରାଣ ବଞ୍ଚିଯିବ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଯାତ୍ରୀଙ୍କ ଭିତରେ ପୂର୍ବତନ ସିଏମ୍ ଗୁଜରାଟର ବିଜୟ ରୂପାଣୀ ଅଛନ୍ତି ବୋଲି କୁହାଯାଉଛି।
ସେଟା ଯେପର୍ଯ୍ୟନ୍ତ ଆପଣଙ୍କର ପ୍ୟାସେଞ୍ଜର ମ୍ୟାନିଫେଷ୍ଟୋ ଆପଣଙ୍କ ନଜର ଡିକ୍ଲେୟାର ହେବ, ସେତେବେଳେ ଜଣାପଡ଼ିବ ଯେ ଆକ୍ଚୁଆଲି କିଏ ଥିଲେ, କିଏ ନଥିଲେ। ସେଥିରେ ତ କିଛି ବଡ଼ କଥା ନୁହେଁ, ସେଟା ତ ସାଙ୍ଗେ ସାଙ୍ଗେ ଆଭେଲେବୁଲ ଅଛି ଏୟାରଲାଇନ୍ସ ପାଖରେ ବା ଯେଉଁମାନେ ଟିକେଟିଂ କରିଥିବେ, ଚେକିଂ କରିଥିବେ, ତାଙ୍କ ପାଖରେ ଆଭେଲେବୁଲ ଅଛି। ପ୍ୟାସେଞ୍ଜରଙ୍କ ଡିଟେଲ ମିଳିବା ବଡ଼ କଥା ନୁହେଁ। ସବୁଠୁ ବର୍ତ୍ତମାନ ଟଫ୍ ଚ୍ୟାଲେଞ୍ଜ ହେଉଛି ଯେ କେମିତି ବହୁତରୁ ବହୁତ ପ୍ୟାସେଞ୍ଜର ସର୍ଭାଇଭ ହୁଅନ୍ତୁ, ପାଇଲଟ ମଧ୍ୟ ସର୍ଭାଇଭ ହେଇଯାଆନ୍ତୁ। ସମସ୍ତେ ଆମେ ସବୁ ଇଣ୍ଡିଆନ ମଧ୍ୟ ମାନେ ପ୍ରାର୍ଥନା କରୁଛନ୍ତି, ଦେଖୁଛନ୍ତି ଯେଉଁମାନେ ଟିଭିରେ, ବିଭିନ୍ନ ଚ୍ୟାନେଲରେ। ନିଶ୍ଚିତ ଆମେ ସମସ୍ତେ ହୋପଫୁଲ କି ଯୋଉ କାଜୁଆଲିଟି ଅଛି, ବହୁତ କମ କାଜୁଆଲିଟି ହଉ ଏବଂ ବହୁତ ପ୍ୟାସେଞ୍ଜର ଏବଂ କ୍ରୁ ମେମ୍ବର ସର୍ଭାଇଭ ହେଇଯାଆନ୍ତୁ।
ଆଜ୍ଞା ସାର୍, ଯେଉଁ ଅଞ୍ଚଳରେ ବିମାନଟି କ୍ରାସ୍ ହେଇଛି ତାକୁ ତ ରେସିଡେନ୍ସିଆଲ ଅଞ୍ଚଳ ବୋଲି କୁହାଯାଉଛି। ସେଇ ଅଞ୍ଚଳରୁ ସାର୍ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି ତା ମଧ୍ୟ ଛାତି ଥରାଇ ଦେଲା ଭଳି, ସେଠି ମଧ୍ୟ ଅହେତୁକ କ୍ଷତି ହୋଇଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଟେକଅଫ୍ ରୋଲ୍ ପରେ ପରେ ହେଇଛି, ପାଇଲଟ ପାଖରେ କିଛି ଅଲ୍ଟରନେଟ୍ ନାହିଁ ଏବଂ ପାଇଲଟ ମେଡେ ଡିକ୍ଲେୟାର କରିଛନ୍ତି। ଏୟାରକ୍ରାଫ୍ଟ କଣ୍ଡିସନ ଟେକ୍ନିକାଲି କହିବାକୁ ଗଲେ ପୁରା ତାଙ୍କ ଫିଟ୍ ନାହିଁ, ଯୋଉ ରିଟର୍ନ କରିକି ଲ୍ୟାଣ୍ଡିଂ କରିବା ପାଇଁ ପାଇଲଟଙ୍କ ପାଖରେ କିଛି ଆଉ ଚାନ୍ସ ନାହିଁ। ଏବଂ ପାଇଲଟ ଯେହେତୁ କିଛି ଅଲ୍ଟରନେଟ୍ ନାହିଁ, ମୁଁ ସବୁବେଳେ ବାରମ୍ବାର ଗୋଟେ କଥା କହୁଛି, ton of fuel aircraft carry କରୁଛି, international flight, 242 passenger including crew। ତ ନିଶ୍ଚିତ ଭାବରେ ସିଏ ପୁରା ଏକ୍ସପ୍ଲୋସିଭ ଯେତେବେଳେ ଲ୍ୟାଣ୍ଡିଂ କରିଛି, ପାଇଲଟ ଯୋଉ ଅଞ୍ଚଳରେ ବି ଲ୍ୟାଣ୍ଡ କରିଥିବ, ନିଶ୍ଚିତ ସେ ଯୋଉ ଫୁଏଲ ପାଇଁ ପୁରା ନିଆଁ ଲାଗିଥିବ ଏବଂ ପୁରା ଏକ୍ସପ୍ଲୋସିଭ କାମ କରୁଥିବ।
ଆଜ୍ଞା ସାର୍, କେଉଁ କାରଣରୁ ଦୁର୍ଘଟଣା ଘଟିଲା ତା ତ ପରବର୍ତ୍ତୀ ସମୟରେ କ୍ୟାପ୍ଟେନ୍ ମହାପାତ୍ର ସମୀକ୍ଷା କରାଯିବ, କିନ୍ତୁ ଇଞ୍ଜିନ୍ ତ୍ରୁଟି ବା ଯେମିତି କହୁଥିଲେ ଫୁଲ୍ ଫୁଏଲ୍ ରହିଥିଲା, ଏହିସବୁ କାରଣ ଗୁଡ଼ିକ ବର୍ତ୍ତମାନ କୁହାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରମୁଖ କାରଣ କ'ଣ ହେଇଥାଇପାରେ କ୍ୟାପ୍ଟେନ୍ ମହାପାତ୍ର?
ନାଇଁ, ମୁଁ ବାରମ୍ବାର କହୁଛି, ୱିଦାଉଟ୍ ଥରୋ ଇନଭେଷ୍ଟିଗେସନ କୌଣସି କହିବା, ରିଜନ କହିବା କଷ୍ଟ। କିନ୍ତୁ ଯାହା ଜଣା ପଡୁଛି ବା ଯେତିକି ଭିଜୁଆଲାଇଜ ହେଉଛି, ନିଶ୍ଚିତ ଭାବରେ କିଛି ଟେକ୍ନିକାଲ ସ୍ନାଗ ହିଁ ଏହାର ମେନ୍ କଜ ହେଇଥାଇପାରେ।
ଆଜ୍ଞା ସାର୍। ସାର୍, ଯେହେତୁ ବିମାନଟି ଦୂର ଯାତ୍ରାକୁ ଉଡ଼ାଣ ଭରିଥିଲା, ଯେମିତିକି ଅହମ୍ମଦାବାଦରୁ ଲଣ୍ଡନ, ତେଣୁ ଏଥିରେ ଇନ୍ଧନ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇକି ରହିଥିଲା। ତେଣୁ ଉଡ଼ାଣ ଭରିବା ବେଳେ କାନ୍ଥରେ ମାଡ଼ ହେଇକି କ୍ରାସ୍ ହେଇଛି ବୋଲି ମଧ୍ୟ କୁହାଯାଉଛି।
ସେଟା କହିହବନି, ଥରୋ ଇନଭେଷ୍ଟିଗେସନ ଜଣା ପଡିବ ଯେ କଣ ଆକ୍ଚୁଆଲି ରିଜନ, କୋଉଥିପାଇଁ ହେଇଛି, କଣ ପାଇଁ ହେଇଛି, ସେଟା ତ ମୁଁ କହିହବନି। ଯେତେବେଳେ ସେଟା ଥରୋ ନିଜେ ଡାଇରେକ୍ଟର ଯେଉଁ ସିଭିଲ ଏଭିଏସନ ତାର କରିବ, ଡିକୋଡିଂ କରିବ FDR କୁ, ପରେ ହିଁ କଜ ଜାଣିହବ ଆକ୍ଚୁଆଲି କଣ ହେଇଛି କଣ ନାହିଁ। ତେଣୁ ଏଟା ହଉଛି ସବୁଠୁ ଅନଫର୍ଚୁନେଟଲି ଏଇ ଯୋଉ ଟାଇମ୍ ବା କ୍ରିଟିକାଲ, ଏଇଟା ହଉଛି ପୁରା କ୍ରିଟିକାଲ ଟାଇମ୍। ପାଇଲଟ ଜାଣିଥିଲେ ମଧ୍ୟ V1 speed touch କରିଥିବ, ପାଇଲଟ ଯେହେତୁ ଯଦି ଆଲାର୍ମିଂ ଥିବ ମଧ୍ୟ ତାଙ୍କ ପାଖରେ କିଛି ହୋପ୍ ନାହିଁ, ବାଧ୍ୟ ହେଇଛି ସେ ଟେକଅପ୍ କରିବାକୁ, ସେଥିପାଇଁ ଇନସିଡେଣ୍ଟ ହେଇଛି।